ସିଝେଇକିରି କରିବା।
ବୁଢ଼ୀମାର ଚାହା ପିଇବା ଟାଇମ୍ ନାଇଁ ବୁଢ଼ୀମା?
କଷିରା ମ। କାଠୁନଥିବ କେବେ ବେଶୀ। ଗାଧେଇକିରି ଆଇଲୁ ଭାରି ଓ ଭାଇ।
ଓଲା ଖାଲେ ମ୍ୟାଡ଼ାମ ଦେଖିଲା ବୁଢ଼ୀ।
ଏଇଠି ଫେଜ ପିଇବୁ ନା? ଲୁଣ ଦେଇନି ମଝିରେ।
କହିବାକୁ କହିବ।
ଲୁହ କରିବୁ।
ମାନେ।
ଦେଖିବା ତ, ସକାଳୁ ସକାଳୁ ମୁଁ ଇଟିଲି ବନେଇ ଦେଇଛି। ଇଟିଲି ଖାଇସାରିଲେ ନା, ଆଉ ଏତିକି ଅଛି ଇଟିଲି, କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଦେଖ। ଆଉ ଆଳୁ ଝୋଳ ବନା ହେଇଛି, ଦେଖିପାରୁଥିବ। ଆଳୁ ଝୋଳରାକ ପାଣିଆ ଲେଖା ଲାଗୁଛି ନାହିଁ, ଏଇଟା ପାଣିଆ ନାହିଁ, ଆଣ୍ଟୁଆ ବି ଅଛି। ଆଉ ଏରା ବେଳା ପାଇଁ ଦେଖିପାରୁଥିବେ, କୋବି ଆଳୁ ଝୋଳ କରିଦିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ତ, ଅପା ସକାଳୁ ସକାଳୁ ଇଟିଲି ଘୁଗୁନି ଖାଇଦେଇଛି। ଅପା, କେମିତି ଲାଗିଲା ଇଟିଲି ଘୁଗୁନି ଟିକେ ଦର୍ଶକ ବନ୍ଧୁମାନେ କହିଦେଲୁ।
ଭଲ ଲାଗିଲା।
ଭଲ ଲାଗିଲା? ଆଉ କଣ ଖାଇବୁ କହ?
ଆଉ
ଆଉ ଖାଇବନି। ମୋ ଅପା ଖାଲି ଘୁଷୁଣ୍ଡି ହେଇସାରିଲାନି ଖାଇ ଖାଇକିନି। ହଁ, ଦେଖିବା ତ, ବୁଢୀମା ଏବେ ରୋଷେଇ କରୁଛି। ବୁଢୀମା, ରୋଷେଇ କରିକିନି ତତେ କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେଲୁ।
ଭଲ ଟିକେ ଲାଗୁଛି।
ଭଲ ଟିକେ ଲାଗୁଛି। ଯାହା ହଉ, ଯୁଆଡେ ଟିକେ ବଇବା ଅପେକ୍ଷା ବୁଲାବୁଲି ଟିକେ ହଉଛି, ଜାଳ ଜୁଳି କରୁଛି ଆଉ ନାଇଁ ନା? ଆଉ କଣ ଆଜି ରୋଷେଇ ଆଇଟମ କରାହବ? ଆଉ କଣ? ଏଁ?
ଭାତ ହବ।
ଆଉ?
ଆଳୁ ଚଟଣି ହବ। କୋବି ଆଳୁ ଝୋଳ କରାହେଇଛି।
କୋବି ଆଳୁ ଝୋଳ କରିଦିଆ ହେଇଛି, ଆଳୁ ଚଟଣି ଆଉ ଗରମ ଭାତ ନାଇଁ? ଏତିକି ହେଲେ ତ ଜଳିଲା ଆଉ ନାଇଁ? ଖଟା ଟିକେ ଚିପୁଡ଼ି ଦେଇକିନି, ଲେମ୍ବୁ ଟିକେ ମାରି ଦେଇକିନି, ଲଙ୍କା ଟିକେ ଚକଟି ଦେଇକିନି, ଓଲି ଟିକେ କାଟି ଦେଇକିନି, ରସୁଣ ଟିକେ ଚିକିଟି ଦେଇକିନି, ବାଇଗଣ ଟିକେ ପୋଡ଼ି ଦେଇକିନି ଖାଇ ଦେଇକିନି ତାର ମଜା ଟିକେ ଅଲଗା ଆଉ ନାଇଁ?
ଓହୋ।
ଆଉ ଯେ ମୋ ବୁଢ଼ୀମାର ହେଇଟା ହଉଛି ପ୍ରଧାନ ଖାଦ୍ୟ ଆଉ ନାଇଁ ବୁଢ଼ୀମା? ଆଉ ରାତିରେ ଆଜି କଣ କରାହବ? ପଖାଳ ଭାତ? ପଖାଳ ଭାତ ନାଇଁ?
ଚକୁଳି କରିବି।
ହଉ, ଚକୁଳି ଖାଇବ। ମୋ ବୁଢ଼ୀମାର ଚକୁଳିଟା ପ୍ରିୟ। ଅଟା ଚକୁଳି। ଅଟା ଚକୁଳି ଖାଇଲେ ଭଲ ଲାଗେ। ପାଟି ନାହିଁ ନେ, ଦାନ୍ତ ନାହିଁ ନେ, ସେଥିପାଇଁ ଅଟା ଚକୁଳି ଟିକେ ଖାଇଦେଲେ ଭଲ ଲାଗିବ ଆଉ ନାଇଁ ବୁଢ଼ୀମା? ଆଉ ମୋ ବୁଢ଼ୀମାର ଏମିତି ତାର ଜୀବନ ଆଉ ଖାଇ ପିଇକିନି ଚଳିବ। ଆଉ ମଟନ ଖାଇପାରିବୁ? ମଟନ ଆଉ ଚାଇପାରିବୁନି ନାଇଁ? ଚିକେନ?
ନା, କିଛି ଖାଇବେନି।
ଆଉ କିଛି ଖାଇବନି। ମୋ ବୁଢ଼ୀମାର କହିଲା, ଆଇଁଷ ଟୋଟାଲି ଏବେ ଖାଇବିନି, ଆଇଁଷ ଛାଡ଼ି ଦେଇଛି, ଖାଲି ଟିକେ ଟିକେ କେତେବେଳେ କେମିତି ଖାଇଦେବି। ଆଉ ଅଣ୍ଡାଟା ଖାଇଦଉଛି ମୋ ବୁଢ଼ୀମା, ଏଇଟା କହୁଛି ଅଣ୍ଡାଟା ଫଳଟା ତ, ସେଇଟା ଖାଇଦଉଛି ଆଉ ନାଇଁ ବୁଢ଼ୀମା? ଦେଖିପାରୁଥିବେ, ବୋଉ ଆଜି ମୋତେ ଦେଇଛି 500 ଟଙ୍କା। ଦେଖିପାରୁଥିବେ, 500 ଟଙ୍କା କୋଉ ଖୁସିରେ ଦେଲା ମୋ ବୋଉକୁ ଟିକେ ପଚାରି ବୁଝିବା। ବୋଉ, କୋଉ ଖୁସିରେ ଦେଲ କହିଲୁ ଟିକେ?
ମୁଁ ସେବା କରୁଛି ତ।
କି ସେବା କରୁଛି?
ଇଏ ମା।
ଏ ସେବା ଫଳେ, ଏ ସେବା କଲେ କି ଫଳ ପାଇବ? 500 ଟଙ୍କା ପାଇବ।
ମୁଁ ସେବା କରିଛି।
ଦେଖିବା ତ, ମୋ ବୋଉ ଦେଇଛି 500 ଟଙ୍କା ଆଜି।
ଗିଫ୍ଟ ଦିଆ ହେଇଛି ଆଉ।
ଚାଲ, ଆଜି ମଟନ ଟେ କରାହବ, ଉଡିବ ଆଜି ଆଉ ନାଇଁ କି?
ଆଜି ଶୁକ୍ରବାର, କିଛି ହବନି, ବିନା ପିଆଜ ରସୁଣ ଆମର ନାହିଁ ଆଜି, ଆଇଁଷ ନାହିଁ, ପିଆଜ ରସୁଣ ନାହିଁ ଘରେ।
ଆଜି ଶୁକ୍ରବାର। ଖାଇବା ଆଉ। ହଁ, ଆଜି ଶୁକ୍ରବାର, ଶନିବାର କିଛି ଖାହବନି, ରବିବାର ଯାହା ଖାହବ ଆଉ ନାଇଁ? ହଉ।
ଆଉ ତ ଆଉ ତ ମାସକ ଯାକ ଖାଆ ହବନି। ରବିବାର ଦିନ ଖାଲି କରାହବ। ଆଉ ତାପରେ ମାସେ ଯାକେ ଅବ୍ୟା ନାହିଁ, ବିନା ପିଆଜ ରସୁଣରେ।
ମାସ ଯାକ କଣ ପାଇଁ ହବନି?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଆସିଲା, ସେଥିପାଇଁ କିଛି ଆଇଁଷ ବିଲକୁଲ ନାହିଁ।
ଆଇଁଷ ଟୋଟାଲ ସାଧା ଉପରେ ଯାହା ଚାଲିବ।
ଆଇଁଷ, ପିଆଜ ରସୁଣ କିଛି ନାହିଁ। ସାଧା ଉପରେ ଯାହା ଚାଲିବ ଆଇଟମ ହବ ଆଉ।
ବିନା ପିଆଜ ରସୁଣରେ କରିବୁ ଆଉ।
ହଉ, ଆଉ ଦେଖିବା ତ, ମୋ ବୋଉର ଗୁଡ ଏବେ ଟିକେ ଟିକେ ଭଲ ହେଇଗଲାଣି। ବୋଉ, କେମିତି ଲାଗୁଛି ଗରମ ପାଣିରେ ପାଣି?
ଗରମ ପାଣିରେ ସେ କରି ଡାକ୍ତର କହୁଛି ଏମିତି ଏମିତି କରିବା ପାଇଁ। ଏମିତି ଦେଲେ।
ହଁ, ଏମିତି କଲେ ଏମିତି କଲେ ଭଲ ଲାଗିବ ନାଇଁ?
ଏମିତି।
ଡକ୍ଟର କହିଛି ଏମିତି କରିବା ପାଇଁ, ଏମିତି।
ଏମିତି ଏମିତି କରିବ ବୋଲେ ସେକ ଦେଲେ ଟିକେ କମିବ ବୋଲି ଡାକ୍ତର କହିଛନ୍ତି।
ହଁ, ସେଇଥିପାଇଁ ମୋ ବୋଉ ସେ ତାର ସେକ ଦଉଛି ଆଉ ନାଇଁ ବୋଉ?
ସେକ ଦିଆ ଚାଲିଛି ଆଉ।
ଟିକେ ଟିକେ ଯାହାହେଲେ ଭଲ ହେଇ ଆସିଲାନି ଆଉ ନାଇଁ? ହଁ, ଦେଖିପାରୁଥିବେ, ମୋ ବୋଉ ଏବେ ଚାଲିଲାନି ଟିକେ ଟିକେ। ଦେଖିପାରୁଥିବେ, ତା ଗୋଡ଼ଟା ଟିକେ ଟିକେ ଭଲ ହେଇ ଆସିଲାନି, ଏବେ ସେ ଚାଲୁଛି ଆଉ। ଏଇଠୁ ହେଇ ତାଟି ଯାକେ ଯିବ, ଏଇ ତାଟି ଯାକେ ଯିବ, ସେଇ ତାଟିରୁ ପୁଣି ଏଠିକି ରିଟର୍ନ ଆଇବ ଆଉ। ଏମିତି ଦିନକୁ 2 ଥର କି 3 ଥର କରିବ ଆଉ। ହଁ, ଦେଖ ମୋ ବୁଢ଼ୀ ମା ଏବେ ଭାତ ଗାଳୁଛି ନାଇଁ ବୁଢ଼ୀ ମା? ସରିଲା ମୋ ବୁଢ଼ୀ ମାର ଭାତ ଗାଳିବା। ଫାଇନାଲି ସାଙ୍ଗମାନେ, ଆମର ଭିଡ଼ିଓଟାକୁ ବହୁତ ଲମ୍ବା ହେଇସାରିଲାନି, ଏଇଠି ରଖିବା। ଆଉ ମୋ ବୁଢ଼ୀ ମା ତ ସେ ତାର କାର୍ଯ୍ୟରେ ଲାଗିଛି। ଆଉ କିଛି ସମୟ ପରେ ବୁଢ଼ୀ ମାର ଭାତ ରନ୍ଧା ବି ସରିଯିବ, ତାପରେ ଆଉ କିଛି ଆଇଟମ୍ ବନାଇବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ବୁଢ଼ୀ ମାକୁ ଦେଖିପାରୁଥିବେ। ମୋ ବୁଢ଼ୀ ଆଉ କ'ଣ କହିବୁ? ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଯେମିତିକି ଯିବ ଆପଣଙ୍କ ପାଖକୁ ଆଉ ନାଇଁ ବୁଢ଼ୀ ମା? ହଉ, ମୋ ବୁଢ଼ୀ ସେ ତାର କାମ। ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ଆଉ ଏଇଟା ବନ୍ଦ କରିଦିଆହେଉଛି ଆଉ।